ଆମ ସ୍କୁଲ ଛୁଆ ତ ମୋତେ କହୁଛନ୍ତି, ଅଙ୍କଲ ଅଙ୍କଲ ଆଣ, ଆମେ ତମକୁ ଶିଖେଇଦେବା। ଆଉ ମୁଁ ମୋବାଇଲ, ବଡ଼ ମୋବାଇଲ କେବେ ଧରିନଥିଲି, ଧରି ଖେଞ୍ଚୁଛି। ଆଜି କ'ଣ କରିବା? ତୁ ଯୋଉ ମୋବାଇଲ ଆଣିଛୁ, ଦେଇଛୁ ମୋତେ ସେ ମୋବାଇଲ, ସେଟା ପାଠ ପଢ଼େଇବୁ।
ହଁ।
ମୁଁ ଏଇଟା ଖେଞ୍ଚିବି, ଏଇଟା ଉଠେଇବି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମା।
ଆଜ୍ଞା।
କ'ଣ କରୁଛ?
ଏଇ ସକାଳୁ ସକାଳୁ ଦିଟା କୁନ୍ଦୁରି ତୋଳୁଛି ଆଉ।
ଓହୋ, ଦେଖିପାରୁଥିବେ ଆମର ଏଇଟା କୁନ୍ଦୁରି ମଞ୍ଚା। ଆଉ ମା ବର୍ତ୍ତମାନ ମାନେ ନାଳ କଡ଼ରେ ଆମର କୁନ୍ଦୁରି ମଞ୍ଚା ହେଇଛି। କୁନ୍ଦୁରି ମଞ୍ଚା ଆକ୍ଚୁଆଲି ଉପରେ ହେଇଛି। ଆଉ ମା ଠିଆ ହେଇଛନ୍ତି ନାଳ ପାଖରେ, ପୁଣି ଖାଲି ଗୋଡ଼ରେ ଠିଆ ହେଇଛନ୍ତି। ଖାଲି ଗୋଡ଼ରେ କାହିଁ ଯାଇଛ?
ଏଇ ତୋଳି ତୁଳା ଦେଇ ଦିଟା ଗାଧେଇମି ଏଇ ତ।
ଉଁ ହୁଁ। ଆଉ ଗାଧେଇବ ବୋଲି ଏଇ କୁନ୍ଦୁରି ତୋଳୁତେ ଏଇ ନାଳକୁ ଖାଲି ପାଦରେ ଯାଇଛ?
ମୁଁ ଆଉ ନାଳକୁ ଆସିଥାନ୍ତି ନା, ମୁଁ ଟିକେ ଚାଲି ଯାଇଥିଲି, ଦେଖିଦେନି ଦିଟା କୁନ୍ଦୁରି ହେଇଛି।
ଉଁ ହୁଁ।
ଆଖିରେ ପଡ଼ିଗଲା, ଏଇ ପାଖରେ ଦିଟା ତୋଳୁ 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 ଚାଲିଗଲି।
ଦେଖିପାରୁଥିବେ ଆମର ଏଇଟା କୁନ୍ଦୁରି ମଞ୍ଚା।
ନାଳ କଣ ଏଟା ଅଛି ଆମର ଗାଧୁଆ।
ଯାହା ବି ହେଲେ ପଚା ନାଳଟା ନା, ଆଉ ଏଇ ବାଟେ ପାଣି ଯାଉଛି, ପାସ୍ କରୁଛି, ଏଇଠି ସବୁ ଅଇଁଠା ଗଣ୍ଠା ପଡୁଛି ସବୁ।
ମୁଁ ଆଉ ପାଣି ନାଳକୁ ଯାଇଥିଲି ନା, ମୁଁ ତ
ଦେଖିପାରୁଥିବେ କେତେ କୁନ୍ଦୁରି ଆମର ସକାଳୁ ସକାଳୁ ମା କଲେକ୍ସନ କରିସାରିଲେଣି।
ଯାଉଛି ଦିଟା ତୋଳି ତୁଳା ଦେଇ ରଖି ରୁଖା ଦେଇଛି, ଛାତକୁ ଟିକେ ଯିମି, ଛାତରେ ଦିଟା କଲରା ଫଲରା ଆଣିବି।
ଉଁ ହୁଁ।
ଏଇ ବର୍ଷା ଉଠେଇଛି ନା।
ବର୍ଷା ମାନେ କାଲି ଅନାବରତ ବର୍ଷା ହେଲା।
ଆଷାଢ଼ ମାସର ଯେତିକି ବର୍ଷା ମାସ ସାରା ହବା କଥା, କାଲି ଗୋଟେ ଦିନରେ ସେତିକି ବର୍ଷା ହେଇଯାଇଛି।
କାଲି ଗୋଟେ ଦିନରେ ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ହେଲା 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 ହେଲା, 2 ଘଣ୍ଟାରେ ପୁରା ବନ୍ୟା କରିଦେଲା।
ଗୋଟେ ଦିନ। ଏକାଥରେ ବନ୍ୟା। ବନ୍ୟା।
ମାନେ ଆମ ଘରର ଯେଉଁ ବଙ୍ଗଳା ଦେଖିପାରୁଥିବେ ଆପଣମାନେ, ଆମ ଘରର ଏଇଟା ହେଉଛି ବଙ୍ଗଳା। ଏଇ ବଙ୍ଗଳାର ଏତିକି ପର୍ଯ୍ୟନ୍ତ ପାଣି ଆସିଥିଲା, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ପାଣି ଆସିଥିଲା କାଲି ହେଲା। ଏତିକି ପର୍ଯ୍ୟନ୍ତ ପାଣି ସବୁ ଡୁବିକି ଥିଲା। ଆଉ ଏଟା ତ ନ କହିବା ଭଲ। ଆଉ ଏଇଟା ହେଉଛି ଆମର କୁନ୍ଦୁରି ମଞ୍ଚା। ଆଉ ଏଠି ସବୁ ଗାଧୁଆ ପାଧୁଆ କରାଯାଏ ଏଠି।
କୁନ୍ଦୁରି କଲେକ୍ସନ।
ଆଉ ଆମର ମା ଏବେ ବର୍ତ୍ତମାନ ଗାଧେଇବେ।
ନା, ଗାଧେଇବିନି।
କୁନ୍ଦୁରି ଆଉ?
ଯାଉଛି ଯିମି, ବାପାଙ୍କୁ ଟିକେ ଗରମ ପାଣି କରିକି ଦେମି। ସକାଳେ ସେ ଗରମ ପାଣିର ମେଡ଼ିସିନ ଖାଇବେ। ଖାଇସାରିଲା ପରେ ଚାହା ଟିକେ କରିକି ଦେମି। ଚାହା ଟିକେ ପିଇ ସାରିଲେ ମୁଁ ଯିମି ଟିକେ ଛାତକୁ, ଛାତରେ ଦିଟା କଲରା କଲେକ୍ସନ କରିବା।
ଓ, ତାପରେ ଯାଇକି ଗାଧେଇବ ନା?
ଅଗାଧୁଆ ବେଳେ ଏସବୁ ପନିପରିବା ସବୁ ତୋଳି ତୋଳି ଆଣି ରଖି ରୁଖା ଦେଇକି ତାପରେ ଯାଇ ଗାଧେଇମି।
ହେଲା ଆଉ।
ପନିପରିବା ଦେଖ, ପନିପରିବା ଯେତେ ରେଟ୍ ହେଲେ ବି ଆମେ କଞ୍ଚା ପନିପରିବା ଖାଇପାରୁଛନ୍ତି। ଏଇ କୁନ୍ଦୁରି କହୁଥିଲେ, କୁନ୍ଦୁରି ନିର୍ବୁଦ୍ଧିଆ ଫଳ। କିନ୍ତୁ ସେଇ କୁନ୍ଦୁରି ଏଇକ୍ଷଣିକା
କୁନ୍ଦୁରି କିଲୋ ଏଇନା 60 ଟଙ୍କା ନା?
ନା, 40 ଟଙ୍କା।
40 ଟଙ୍କା। 40 ଟଙ୍କା, 60 ଟଙ୍କା ଏଇ ଭିତରେ। ହେଲା।
ହଉଛି।
ନିର୍ବୁଦ୍ଧିଆ ଫଳ ବି 60 ଟଙ୍କା।
କଲରା କିଲୋ 100 ଟଙ୍କା। 100 ଟଙ୍କା ହେଲେ ବି ଆମେ କଲରା କଲେକ୍ସନ ଆମ ବାଡ଼ିରୁ ହେଇପାରୁଛି। ଛାତରୁ।
ସେପରି ଆମ ଛାତରୁ ସବୁ ଫସଲ ହଉଛି।
ବାଇଗଣ ବି ତାହେଲେ ଦେଖିବୁ କେରମ ଛାତରେ ହେଇଛି।
ହଁ, ସବୁ ହେଇଛି ଛାତରେ।
ବାଇଗଣ ହେଇଛି ଛାତର, ଶାଗ ହେଇଛି ଛାତର, ଆଉ କିଛି ଦିନ ପରେ ଜହ୍ନି ବାହାରିବ।
କାଲି ମାନେ ଗୋଟେ ଦିନରେ ପୁରା ବନ୍ୟା କରିଦେଲା ଏଁ? କାଲି ଗୋଟେ ଦିନରେ ବନ୍ୟା କରିଦେଲା। ଆମ ଗଧୁଣି ଏଇ ଉଠୁଛି ଏଇନା। ଇସ୍, ମାନେ ଏତେ ଟାୟାର୍ଡ ହେଇଯାଉଛି ପାଠ ପଢି ପଢିକା। ସେ ଉଠୁଛି 10ଟା ବେଳେ। ତା
ଏଇନା 6ଟା ହେଇଛି।
ଅ ବାପା, ଆଜି ସ୍କୁଲ ଛୁଟି? ହେଁ, ଆଜି କିସ କରିବ?
ଆଜି କ'ଣ କରିବା? ତୁ ଯୋଉ ମୋବାଇଲ ଆଣିଛୁ, ଦେଇଛୁ ମୋତେ ସେ ମୋବାଇଲ, ସେଟା ପାଠ ପଢ଼େଇବୁ।
ହଁ।
ମୁଁ ଏଇଟା ଖେଞ୍ଚିବି, ଏଇଟା ଉଠେଇବି।
ଇସ୍, ତମେ ତ ଅଧିକାଂଶ ଶିଖିଗଲଣି।
ତଥାପି ଯେତେ ଶିଖିନେ ବି ଆଉ ମୋର ବି ଶିଖିବା ସବୁବେଳେ, ଶିକ୍ଷା କେବେ ସରେନି।
ଶିକ୍ଷା କେବେ ସରେନି। ତାହେଲେ ତମେ ମୋବାଇଲ ଆଜି ଶିଖିବ?
ହଁ।
ପାଠ ଯେତେ ପଢିନେ ସରିବନି, କାମ ଯେତେ ଶିଖିନେ ସରିବନି।
ଆଉ ମୋବାଇଲ ଯେତେ ଚିପିନେ ଚାର୍ଜ ସରିଯିବ ପଛେ ବରଂ ମୋବାଇଲ ଚିପିବା ଛାଡ଼ିବନି, ନୁହେଁ ନା?
ଶିକ୍ଷା ସରିବନି।
ଆଉ ଏପଟେ ଆମର ଆଉ ଏପଟେ ଆମର ଅନୁ ତାଙ୍କର କ'ଣ ଲୁଗା ଶୁଖଉଛନ୍ତି।
ଅଛି। ଲୁଗା।
ଇସ୍, ବର୍ଷାରେ ତ ଲୁଗା ଶୁଖୁନାହିଁ, ତୁ ଲୁଗା ଶୁଖଉଛୁ କି ସେ?
ଜାଗା ନାହିଁ ପରା, ସବୁଆଡେ କଭର ହେଇଯାଇଛି।
ହଁ ଯେ, ତାପରେ ବର୍ଷା ପାଗରେ କିଏ ଶୁଖେଇବୁ? କେତେଥର ଉଠେଇତେ ଯିବୁ? ଛାତରେ ଶୁଖେଇଲୁନି, ସିଢ଼ି ପାଖରେ।
ଝିପିରି ଝିପିରି ବର୍ଷା ସବୁବେଳେ ପଡୁଛି, କଭର ହେଇଯାଇଛି ପୁରା। ସେଥିପାଇଁ ସେଇଠି ଥାଉ ତାର, ଆପେ ଶୁଖିବ, ଆପେ ଯାଉ।
ହେଲା ଆଉ।
ନେ, ଟିକେ ଚା ପିଇ ନେ, ପାଣି ନହେଲେ ପିଇଦେ ଆଉ, ହଁ।
ଆୟୁଷ୍ମାନ ଭବ।
ସକାଳୁ ତାର ଡେଲି ରୁଟିନ।
ନା, ସକାଳୁ ସେ ଗାଧେଇବ, ଠାକୁର ପୂଜା ସାରିବ, ତା ଶାଶୁ ଶ୍ୱଶୁରଙ୍କୁ ନମ କରିବ।
ଶାଶୁ ଶ୍ୱଶୁର ନୁହେଁ, ସ୍ୱାମୀକି ବି ନମ କରିବ।
ହଁ, ଶାଶୁ ଶ୍ୱଶୁର ଆଉ ତା ହଜ ପେଣ୍ଟ ବେଣ୍ଟ ସମସ୍ତେ ନମ କରିବ। କରି କୁରା ସାରି ତାର ଯିବ, ତା ପେଟ ପୂଜା କରିବ।
ତା ପେଟ ପୂଜା କରିବ। ପେଟ ପୂଜା କରିସାରିଲା ପରେ ତାପରେ ଯୋଉ କଥା।
ତାପରେ ରୋଷେଇକି ଢୁକିବ। ବୁଝିଲୁ? ନ ନାଇଁ, ସେ ସେଇଠି ଥିବ।
ଖାଇସାରିଲା ପରେ ତାପରେ ଯୋଉ କଥା।
ନା, ଯଦି ତାର ଯେଦିନ ତାର ମନ ପସନ୍ଦର ଖାଇବା ନଥିବ, ସେ ସେଦିନ ଆସିବ, ରୋଷେଇ କରିବ। ଫେର ମୁଁ ଆସିକି ଗାଧେଇକି ଆସିକି ଖାଇବା ତିଆରି କନେ, ଟିଫିନ ତିଆରି କନେ ସେ ଖାଇବ। ଖାଇବ ତାର ଇଆଡ଼େ।
ତ ମା ବର୍ତ୍ତମାନ ବାପାଙ୍କ ପାଇଁ ଚାହା ପ୍ରସ୍ତୁତ କରୁଛନ୍ତି। ତ ବର୍ତ୍ତମାନ ମୁଁ ମାଆଙ୍କ ସହିତ ଛାତ ଉପରକୁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ ଆମ ଛାତ ଉପରେ କେତେ ଫସଲ ହେଇଛି, ମାନେ ଚାଷ ହେଇଛି, ପନିପରିବା ଚାଷ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଆଉ ଏପଟରେ ଅଛନ୍ତି ମା। ଆଉ ଆମ ବାଡ଼ିରେ କ'ଣ କ'ଣ ହେଇଛି, ମାନେ ଛାତ ଉପର ବାଡ଼ିରେ କ'ଣ କ'ଣ ହେଇଛି ପରିବା, ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମ ଛାତ ଉପରେ ଫସଲ କ'ଣ ହେଇଛି ଦେଖିବା। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର କଳମ ଶାଗ।
ସେଇଟା ଜଣଙ୍କ ଜଣଙ୍କ ଘରୁ କଳମ ଶାଗ ଆସିଥିଲା, ହେଲା, କିଣା ହେଇକି। ତା ଶାଗଟାକୁ ଖାଇଦେଲେ। ତା ନାଡ଼ି ଗୁଡ଼ା ଯେଉଁ ଏତିକି ବଡ଼ ବଡ଼ ଥାଏ ନା, ତା ନାଡ଼ ଗୁଡ଼ା ଏତିକି ଏତିକି କାଟି ଦେଇଥିଲି। କାଟି ଦେଇକି ଆଣି ସେଇ ନାଡ଼ ଗୁଡ଼ାକ ସେଇ ପେଟିରେ ହିଁ ପୋତିଦେଲି।
ଇସ୍, ମା ଯୁଆଡ଼େ ବାପା ବି ସିଆଡ଼େ ପଳେଇ ଆଇଲେଣି ଛାତ ଉପରକୁ।
ନା ତ, ବାପା ଟାଇମ୍ ହୁଏନି ନା ଛାତକୁ ଆସିତେ। ସକାଳ ଟାଇମ୍ ସେ ତ ପଳେଇ ଯାଆନ୍ତି ସ୍କୁଲ ଡ୍ୟୁଟିର ନା। ଆଉ ସେ ଛାତକୁ ଆସିବା।
ଏପଟେ ଦେଖିପାରୁଥିବେ ଆମର ବାଇଗଣ ବି ହେଇଛି। ଦେଖିପାରୁଥିବେ, ମାନେ ଛୋଟ ଛୋଟ ବାଇଗଣ କିନ୍ତୁ।
ଛୋଟ ବାଇଗଣ ଏଇ ପୁରା ହେଇଛି, ଦେଖୁନୁ କେତେ ବଡ଼ ବଡ଼ ବାଇଗଣ।
ଏପଟେ ଆମର ବାଇଗଣ ହେଇଛି।
ଏଟା ହଉଛି ହଁ, ସେଟା ହଉଛି ଲମ୍ବା ବାଇଗଣଟା ହେଇଛି କଳାର।
ଏଟା ବି ବାଇଗଣ। ଏଇଟା ହଉଛି ଲମ୍ବା ବାଇଗଣ କଳାର।
ଏଟା ହଉଛି ଗୁଲେଇ ବାଇଗଣଟା।
ଏଇଟା ହଉଛି ଗୋଲେଇ ବାଇଗଣ, ବାଡ଼ି ବାଇଗଣ ଆଉ ଦେଶୀ ଦେଶୀ ବାଇଗଣ ଆଉ।
ଏଟା ହଉଛି ହଁ, ଏଟା ଏଇ ସବୁଜ ବାଇଗଣଟା।
ସବୁ ତ ଦେଶୀ ମା। କେଟା ସବୁଜ ବାଇଗଣ?
ଏଇଟା ଏଇ ପରା।
ଏଇଟା ଦେଖିପାରୁଥିବେ ସବୁଜ ବାଇଗଣ, ପୁରା ପତ୍ର ସହ ଲୁଚି ଯାଉଛି, ଜଣା ପଡୁନି ବାଇଗଣ ନା କଣ ଏଇଟା।
ଏଟା ପଟର ପୋଇ।
କେ ପଟର?
ସେଇଟା ହିଁ ପୋଇ।
ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ପୋଇ। ଆଉ ଏପଟେ ଲଙ୍କା।
ଏପଟେ ଲଙ୍କା, ଏପଟେ ଜହ୍ନି ଯାଉଛି।
ଲଙ୍କା, ଏପଟେ ଜହ୍ନି ମଞ୍ଜା ଯାଉଛି, ମଞ୍ଚା ଯାଉଛି, ଦେଖିପାରୁଥିବେ। ଏଇଟା ଜହ୍ନି ମଞ୍ଚା। ଆଉ ଏଇଟା ହଉଛି ଲଙ୍କା।
ନା, ସେଟା ଜହ୍ନି ଗଛ ମାତୁଛି। ଏଟା ହଉଛି ନାଡୁକା।
ଏଇଟା ହଉଛି ନାଡୁକା। ଆଉ ଏଟା ବି ଲଙ୍କା।
ଏଟା ନାଡୁକା। ଇଏ କାକୁଡି।
ଆଉ ଇଏ କାକୁଡି। କାକୁଡି ହେଇନାହିଁ ଅବଶ୍ୟ।
କାକୁଡି ଏଇ ପୋକ ଗୁଡାକ କାକୁଡି ପତ୍ର ଗୁଡା ସବୁ ଖାଇ ଦଉଛନ୍ତି।
ହଁ ଯେ, କାକୁଡି ହେଇନାହିଁ ଏଥର।
ନା, ଏଇ ପୁରା ସବୁ।
କଲରା, ପୁରୁଣା କଲରା।
ଆଉ ଏପଟରେ ପୁଣି ଲଙ୍କା। ଆଉ ଏପଟେ କଲରା ସବୁ ମାତିଛି, ଦେଖିପାରୁଥିବେ।
ତାପରେ ଦେଖ, ଏଥର ଏତେ ଗରମ କଲା, ଏତେ ଗରମ କଲା ଯେ ଏଥର ମାନେ ଗଛ ପତ୍ର ଲଗେଇବା ସମ୍ଭବପର ନୁହେଁ ଛାତ ଉପରେ।
ଛୋଟ ଛୋଟ।
ନିଜେ ତ ମଣିଷ କେମିତି ବଞ୍ଚିବ ଚିନ୍ତା କଲା।
ନିଜେ ତ ମଣିଷ ତାତିଗଲା ଆଉ।
ହଁ, ଆଉ ସେଇଥିପାଇଁ ଚାଷ ଭଲ ହେଇନି।
ଏପଟେ ଦେଖିପାରୁଥିବେ ଆମର ଛୋଟ ଛୋଟ କଲରା।
ଏଇଟା ହଉଛି ଛୋଟ କଲରା ହେଲେ କଣ, ଏଟା ପୁରୁଣା ଗଛ ଥିଲା, ମାନେ ଆର ବର୍ଷିଆ ଗଛ ଗୋଟେ ଥିଲା।
ଆଉ ଏଇଗୁଡା ସବୁ ନୂଆ ହେ?
ହଁ।
ଏଇଟା ମଞ୍ଜି ଆଣିକି ଲଗେଇଥିଲ ନାଇଁ?
ହଁ।
ତମେ ଆଣିଥିଲ ନା ମା ଯାଇକି ଆଣିଥିଲେ?
ମା କିଛି କଲେକ୍ସନ କରିଥିଲା, ମୁଁ କିଛି ଆଣିଥିଲି।
ଓହୋ।
ଏଇ ଦେଖ।
ବର୍ଷାର ବଢିଆ ଫସଲ ହବ ଛାତ ଉପରେ।
ବର୍ଷା ଦିନ ଆଉ।
ଦେଖ।
ତ ବର୍ତ୍ତମାନ ଆମର ଏପଟେ ବି ଚାଲିଛି। ଏପଟେ ସବୁ ଗଛ କଞ୍ଚେଇ ଗଲାଣି ପୁରା।
ନାଉ ଗଛ, ନାଉ ଗଛ।
ନାଉ ଗଛ, ନାଉ ଗଛ କୋଉଟା?
ସେଇଟା ନାଉ ଗଛ ହେଇଛି, ତାକୁ ତଳ ଡଣ୍ଡ ପୋତିବା ପାଇଁ।
ଏଇଟା ହଉଛି ନାଉ ଗଛ।
4ଟା ବେଳକୁ ପୋତି।
ମାନେ ବର୍ଷା ହେଲା ବୋଲି।
ହଁ, ନା, ଜହ୍ନି ଗଛ ବହୁତ ହେଇଛି।
ବାପା, ବର୍ଷା ହେଲା ବୋଲି ହେଲା ସବୁ ଗଛ ଗୁଡା ହସୁଛନ୍ତି ନା?
ଦେଖ, ଏଠି ଲଙ୍କା କେରମ ଫୁଲ ଟାଙ୍ଗୁଛନ୍ତି। ଜହ୍ନି ଗଛ କମ ନୁହେଁ, ଜହ୍ନି ଗଛ ସେଠି ହେଇଛି, ଏଠି ହେଇଛି, ଏଠି ଜହ୍ନି ଗଛ, ଏଠି ଜହ୍ନି ଗଛ, ସେଠି ଜହ୍ନି ଗଛ।
ଦେଖିପାରୁଥିବେ। ଲଙ୍କା ଫୁଲ ଧରିଛି କେମିତି। ଲଙ୍କା ହବ ଆମର।
ଏଟା ଜହ୍ନି ଗଛ। ହଁ, ଆହୁରି କଲରା ତୋଳିମି।
କଲରା ତୋଳିବ।
ଦେଖ, ଗୋଟେ କଥାରେ କହନ୍ତି ନା, ସଂସାର ସହସ୍ର ପୁଅ ହେଇକି ଲାଭ କଣ, ଗୋଟେ ପୁଅ ଯାହାର ସେ ତା ଜୀବନ ଉଜ୍ଜଳ। କାହିଁକି ନା ଦେଖ, ମଲା ମାଡ଼ିଆ ଗଛଟେ ହେଲେ ବି ସେ ଗୋଟିଏ ଗଛ। ସେ ପ୍ରତି 3-4 ଦିନରେ ଆମକୁ 250-300 ଲେଖା କଲରା ଦଉଛି। ସେ ଗୋଟେ ଗଛ ହେଲା କଣ ହେଲା, ତାର ସେ ଯତ୍ନ ନିଆ ହେଇଛି ବୋଲି କହିକି। ଆଉ ସେ ଦେଖ, ଏଇଠି ଦେଖ, ଏଇ 4 ଦିନ ତଳେ ନେଇଥିଲି କଲରା।
ଫେର ଆଜି ବି ତୋଳୁଛି କଲରା। ଦେଖିବୁ, ସେଇ ଗୋଟେ ଗଛ ମଲାଡ଼ିଆ ଗଛଟା ହେନେ ବି ସେ ତାର କେରକ ତାର ଆମକୁ ଖାଦ୍ୟ ସେ ଯୋଗେଇ ପାରୁଛି।
ହଁ ପରା।
ଦେଖିବୁ ମୁଁ କେତେ କଲରା।
ତ ଏପଟେ ଦେଖିପାରୁଥିବେ ଆମର ସବୁ ଫସଲ କେମିତି ଭାବରେ ହେଇଛି ପୁରା ଛାତ ଉପରେ। ଏସବୁ ଗଛ ପୁରା ଏଇନା କଞ୍ଚେଇ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ସବୁଆଡ଼େ ସବୁଜ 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 ସବୁଜ। ମା, ଏଇଟା ଶାଗ ପଟାଳି କାଇଁ ନଗେଇନ?
ହେଟା ଏଇଖିଣା ଶାଗ ହବନି।
ତ ବର୍ତ୍ତମାନ ଆମର ସବୁ ଦେଖିପାରୁଥିବେ ଛାତ ଉପରେ କେତେ ବଢ଼ିଆ ଭାବରେ ଫସଲ। ଦେଖିଲେ ଆପଣମାନେ କେତେ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଛାତ ଉପରେ ଆମର ଫସଲ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ବାପା ଆମର ଚାହା ପିଉଛନ୍ତି ଆଉ ମା ଏଠି ଆମର ମାନେ ତୋଳୁଛନ୍ତି ପନିପରିବା ସବୁ। ତ ଚାଲନ୍ତୁ ଏବେ ତଳକୁ ଯିବା।
ଲୋ ବାପା।
ଆଜ୍ଞା।
ଆସନ, ମତେ ଏଇଟା ଟିକେ ଶିଖେଇଦବ।
କିସଟା?
ଏ ଭିଡ଼ିଓ କେମିତି କରନ୍ତି ଆଉ ଟିଭି କେମିତି ଆସେ।
ଏତେ ଦିନରୁ ମୋବାଇଲ ଧରିଲଣି, 4-5 ଦିନ ହେଲାଣି ମୋବାଇଲ, ତମେ ଶିଖିପାରୁନ?
ସେଇ ଟିଭି କେବେଟା କେଟା ମାଇନେ ଆସିବ ଆଉ ଇଏ କେଟା ଆସିବ।
ବୁଝିଲ ନା, 4-5 ଦିନ ହେଲାଣି ମୋବାଇଲ ଧରିଲେଣି, ଏପର୍ଯ୍ୟନ୍ତ ଏଇ ଲକ୍ ଖୋଲା ତ ଶିଖି।
ହଁ, ସେଇଟା ଶିଖି ଯାଇଛି। ଏବେ ମତେ ଅନୁ ଶିଖେଇ ଦେଇଥିଲା ଲକ୍ ଖୋଲା।
ହଁ, କିସ?
ଆମେ ଝିଅକୁ ଏଇ ଟିଭିଟା ମାଇନେ କେଟା ଟିଭି ଆସିବ।
ଟିଭି ନା?
ହୁଁ।
ଟିଭି ଆମର ପୁରା ଟିଭି ଅଛି। ମୋବାଇଲର ଟିଭି ଦେଖି ହବନି, ଏଟା ଏୟାରଟେଲ୍ ସିମ୍। ଯଦି ଟିଭି ଦେଖିବ ତାହେଲେ ଆମର ପଇସା ଏକ୍ସଟ୍ରା ପଡ଼ିବ, ବୁଝିପାରିଲ? ଏମିତି କରିବ, ତଳକୁ ଟାଣ।
ଆଉ ତଳକୁ ଟାଣିବ?
ହଁ, ମାନେ ହାଇ ଉପରେ, ହଁ, ତଳକୁ ଟାଣ। ଏଇଟା ଡାଟା ତମର ଅନ୍ ଅଛି, ହେଲା? ବ୍ଲୁ ମାନେ ତମର ଡାଟା ଅନ୍ ହେଲା, ହେଲା? ବୁଝିପାରିଲ?
ହଁ।
ଏଇଟା ହଉଛି ଭୁଲ ଚିହ୍ନ, ମାନେ ଏଇଗୁଡ଼ା ଯୋଉ ଉପରେ ଅଛି, ସେ ଉପରେ ସବୁ କଟିଯିବ, ହେଲା? ଏଇଟା କଟିଗଲା। ହେଲା, ୟୁଟ୍ୟୁବ ଦେଖିବ ଯଦି ତମେ ଏଇ ୟୁଟ୍ୟୁବ ଚିହ୍ନକୁ କ୍ଲିକ୍ କରିବ।
ଏଇଟା, ଏଇ ନାଲିଆଟାକୁ?
ହଁ, ନାଲିଆଟାକୁ କ୍ଲିକ୍ କରିବ, ହେଲା? ତାପରେ ୟୁଟ୍ୟୁବ ଆସିଗଲା। ହଁ। ୟୁଟ୍ୟୁବ ଆସିଲା ପରେ ଏଇଠି ସର୍ଚ୍ଚ ମାରିବ। ଧର ଆମ ଭିଡ଼ିଓ ଦେଖିବ, ଏଇଠି ସର୍ଚ୍ଚ ମାରିବ ଜୁନିୟର ଲିପନ, ଏଇ ଲେଖା ଅଛି। ଏ ଜୁନିୟର ଲିପନ ଉପରେ କ୍ଲିକ୍ କରିବ।
ଜୁନିୟର ଲିପନ, ଏଇଟା ଉପରଟା?
ହଁ।
ମାରିଦେବି ନା?
ହଁ, ମାର। ଜୁନିୟର ଲିପନ କ୍ଲିକ୍ କଲ, ହେଲା? କ୍ଲିକ୍ କଲା ପରେ କାଲି ଆମର ଏଇ ଭିଡ଼ିଓଟା ପଡ଼ିଥିଲା। ହଁ, ଏଇ ଭିଡ଼ିଓଟା ଯଦି ଦେଖିବ, ଏଇଠି ଟଚ୍ କରିବ, ହେଲା? ଏଇଠି ଟଚ୍ କରିବ। ଟଚ୍ କଲ, ତାପରେ ଦେଖିବ ଏଇଠି ଭିଡ଼ିଓ, ହେଲା? ଚାଲିଲା ଚାଲିଲା ଚାଲିଲା, ହେଲା? ତାପରେ ଏଇ ସ୍କିପ୍ ଏଡ୍ ଚାଲିଲା ଯୋଉ, ଏଇଠି ଧରିବ, ସ୍କିପ୍ କରିଦବ। ସ୍କିପ୍ କର।
ଏଇଟା?
ସେଇଟା ମାର, ସେଇଟା।
ଏଇଟାକୁ? ଓହୋ।
ଏଇଟା ମାରିଦେଲ।
ବଡ଼ ହବା ପାଇଁ?
ବଡ଼ ହବ, ଏଇଟା ମାର, ବଡ଼ ହବ।
ଏଇଟା, ଏଇଠି?
ହଁ।
ଏଇଟା ମାରିଲେ ବଡ଼ ହବ ନା?
ଶିଖିଗଲା?
ହଁ।
ହଁ, ଆଉ କିସ ଶିଖିବ?
ଆଉ ଏଇ ଯୋଉ କେନକ ଇଏ କରନ୍ତି, କ୍ୟାମେରା କେନକ ଉଠାଯାଏ, ଏଇ ଯୋଉ video Video camera.
video camera. Video camera, ଏଇ ମୁଁ ଯେଟା ବ୍ଲଗ୍ କରୁଛି ତ ତମେ ସେଇଟା କରିବ ତ?
ହଁ।
ଫଟୋ ମଟୋ ଉଠେଇବ। ଏଇଟା ହଉଛି କ୍ୟାମେରା।
ହଁ, ମାରିମି?
ହଁ।
ମାରିମି।
କ୍ୟାମେରା ମାରିଲ। ପଛ କ୍ୟାମେରା ଆଇଲା, ହେଲା?
ହଁ।
ଏଇଟା ହଉଛି ଆଗ କ୍ୟାମେରା।
ଆଚ୍ଛା, ଆଉ ଏଇ ଭିଡ଼ିଓ ଯୋଉ କରନ୍ତି ଏଇଟା?
ହଁ, ଭିଡ଼ିଓ ଯୋଉ ଏଇଟା, ହଁ।
ଭିଡ଼ିଓ ମାରିମି ଏଟାକୁ?
ହଁ, ଏଇ ସାଇଡ଼ର, ହଁ।
ଦେଇକି କଥା ଆସୁଥିବ?
କଥା ଏଇଠିକି ମାରିଲେ କଥା ଆସିବ।
ଏଇଟା ମାରିଲେ କଥା ଆସିବ ନା?
ହଁ।
ଆଚ୍ଛା।
କରନ୍ତୁ ଦେଖିଆ।
ହଁ, ଏଇଟା ଆଇଲା।
ହଁ।
ଏଇଠି
ଅନୁମା ତାର ମୋବାଇଲ ଧରି ଠିଆ ହେଇଛି।
ହେଇଛି। ଆଉ ତୋ ମା କ'ଣ କରୁଛି ଦେଖିଆ, ମୁଁ ଯାଉଛି ଭିଡ଼ିଓ କରି ଆସେ। ଏ ତୋ ମା ରୋଷେଇ କରୁଛି ନା କ'ଣ? ଏଇ ଦେଖ, ଏଇ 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 ଆ ଏଇ ଲୋ ବାବା। ଦେଖ, ମୁଁ ଭିଡ଼ିଓ କରା ଶିଖିଗଲିଣି।
ବାବା, ତମେ କେତେ କଣ ଶିଖିବ?
ହଁ, ଆଉ ମୁଁ ମୋବାଇଲ, ବଡ଼ ମୋବାଇଲ କେବେ ଧରିନଥିଲି, ଧରି ଖେଞ୍ଚୁଛି।
ନା।
ସୁନା ମା।
ମୋବାଇଲ 5-6 ଦିନ ହେଲା ଆସିଲାଣି, ହେଲା, କିନ୍ତୁ ବାପା ଏପର୍ଯ୍ୟନ୍ତ କିଛି ଶିଖିପାରୁନି।
ସେ କେମିତି ଶିଖିବେ? ତାଙ୍କର ତ ସେ ସକାଳୁ ଉଠିଲେ ସ୍କୁଲ ଡ୍ୟୁଟି କରତେ ଗଲେ।
ମତେ ତା ଆଗ ଦିନ 2 ଦିନ ଥରେ ଅନୁ ଶିଖେଇଥିଲା।
ତାପରେ ଏଇଟାକୁ off କରିଦବ। ଅନୁଦାନ ଆଗରୁ ଶିଖେଇ ଦେଇଛେ।
ହଁ, ଅନୁ ଝିଅ।
ହେଲା ମାଷ୍ଟର।
ନା, ଅନୁ ଝିଅ ଦି ଜଣ ଆକୁ ମତେ ଶିଖେଇଛନ୍ତି।
ଅନୁ।
ଆମ ସ୍କୁଲ ଛୁଆ ତ ମତେ କହୁଛନ୍ତି, "ଅଙ୍କଲ, ଅଙ୍କଲ, ଆଣ, ଆମେ ତମକୁ ଶିଖେଇଦେବା" ଆଉ।
ଅନୁ ହଉଛି ମାଷ୍ଟର।
ହଁ।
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 Headmaster, headmaster.
Headmaster ତୁ ଆଉ।
ମୁଁ ସବୁବେଳେ ହେଡମାଷ୍ଟର, ମୁଁ ଚିହ୍ନା ଅଲୱେଜ ହେଡମାଷ୍ଟର।
ତୁ ହେଡମାଷ୍ଟର ସବୁଠାରୁ ମତେ ଶିଖେଇଛୁ ଆଉ।
ତୁ ଯେତେବେଳେ ନଥିବୁ, କୁଆଡ଼େ ଯାଇଥିବୁ, ଆରେ ଅନୁ ଶିଖାଏ, ଝିଅ ଶିଖାଏ।
ହଁ, ଦେଖି ଭିଡ଼ିଓ ହେଇଗଲା ତମର।
ହଁ।
ଆଉ କିସ ଶିଖିବ?
ରୁହ, ମୁଁ ଆଉ ଗୋଟେ କ'ଣ ମନେ ପକାଏ। ଆଚ୍ଛା, ଏଇ ଚିହ୍ନଟା କ'ଣ ଏଇଟା?
ଏଇଟା ଗୀତ ବାଜିବ।
ଏଇଟା ଗୀତ ବାଜିବ?
ହଁ, କିନ୍ତୁ ତମର ନୂଆ ମୋବାଇଲଟା ବୋଲେ ଗୀତ ନାହିଁ।
ହଁ ହଁ
ଗୀତ ହେନା ତାପରେ ଯାଇକି ହବ।
ଆଉ ଗୋଟେ ଯୋଉ ହଉଛି ଇଏ କରୁଥିଲୁ କାଲି, ମୋତେ ଦେଖେଇ ଦଉଥିଲୁ, ଏଇଟା କ'ଣ?
ଏଇଟା ହ୍ୱାଟ୍ସଅପ୍।
ହ୍ୱାଟ୍ସଆପ୍ କ'ଣ? ହ୍ୱାଟ୍ସଆପ୍ ମାନେ କ'ଣ?
ହ୍ୱାଟ୍ସଅପ୍ ମାନେ ହଉଛି ତମେ ଯଦି ମାକୁ ମେସେଜ କରିବ, ହେଲା, ହାଇ ହ୍ୟାଲୋ ଲେଖିପାରିବ।
ଏ ସେଗୁଡ଼ା ମୋ ଦ୍ୱାରା ଆସିବନି, ସେ ପାଠ ମୁଁ ଶିଖିନି।
ତମର କିଛି କଥା ନାହିଁ, ତମେ ଭିଡ଼ିଓ କରିବ, ଫଟୋ ଉଠେଇବ, ହେଲା, ୟୁଟ୍ୟୁବ ଟିକେ ଦେଖିବ, ହେଲା, ଆଉ ଡାଟା ଅନ୍ କରିଦବ, ସବୁ ତ ଶିଖିଗଲ।
ଆଚ୍ଛା, ଇଏ ଡାଟା ଅନ୍, ଡାଟା ଅନ୍ଟା କେଟା ଡାଟା?
ଡାଟା ପରା ଏଇଠିକି ଏଇ ଯୋଉ ଘୋଷାରିବ, ଡାଟା ଅନ୍ ହବ।
ଓହୋ ଓହୋ।
ଘୋଷାର।
ଏଇଟା, ହଁ, ତଳକୁ?
ହଁ, ତଳକୁ ଘୋଷାରିବ।
ହଁ, ଏଇଟା ମାନେ ହଉଛି ଅଫ୍ ହେଲା, ହଁ?
ଡାଟା ଅଫ୍ ହେଇଗଲା। ହଁ।
ଆଉ ତାପରେ?
ଡାଟା ଅନ୍ କରିକି ୟୁଟ୍ୟୁବ ଦେଖିବ।
ଆଉ ଏଇଟା ଗୋଟେ ଯୋଉ ସେଇ ଚିତ୍ରଟା ର, ଏଇଟା କି ଚିତ୍ର?
ଏଟା ୱାଇଫାଇ, ସେଟା ତମେ ଜାଣିନ ସେଟା।
ଆଉ ଏଇଟା ଉଡ଼ାଜାହାଜଟା ଯୋଉ?
ଉଡ଼ାଜାହାଜ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବନି ନା, ହଁ, ଦେଖିବ ମୋବାଇଲ ଉପରେ ରିସ୍କ ଅଛି, ତମ ଉପରେ ରିସ୍କ ଅଛି, ହେଲା। ତ ତେଣୁକରି ତମେ ଏଇଟା ଫ୍ଲାଇଟ୍ ମୋଡ୍ କରିଦବ, ହେଲା।
ଓହୋ, flight।
Switch off ନ କରିକି ଫ୍ଲାଇଟ୍ ମୋଡ୍ କରିଦବ।
ହଁ, ଆଚ୍ଛା। ଏଇ ଯୋଉ ମତେ ଏଇ ଇଏ ବାଲା ସବୁ ଡିଷ୍ଟର୍ବ କରୁଛନ୍ତି ଠିକ ଗାଡ଼ି ଚଲେଇଲା ବେଳକୁ, ଏଇ ଯୋଉ କମ୍ପାନୀ ବାଲା, ସେଇଟାକୁ ତାଙ୍କ ନମ୍ବର କେମିତି କଣ ବନ୍ଦ କରିବି?
ସେଟା ଏୟାରଟେଲ୍ ଅଫିସ୍ ବାଲା ବନ୍ଦ କରିପାରିବେ।
ଆଉ ଏଇଠି ସେ ଯୋଉ ଆମର ଯେରକମ ମୋବାଇଲ ଗୋଟେ ତୁ ମନେକର ତତେ ମୋର ତୋ ମୋବାଇଲଟା ଉଠେଇବିନି, ତୋ ରଙ୍ଗ ନମ୍ବରଟା ଉଠେଇବିନି, ସେଇଟା ତାଙ୍କ ମୋବାଇଲଟା ଯୋଉ ବନ୍ଦ କରିଦିଅ, ଫ୍ଲାଇଟ୍ ମୋଡ଼ ନା କ'ଣ କରିଦିଅ, ସେ ଏଇଟାରେ ସେଇଟା କଲେ ହବନି?
ନା।
ହଁ, ତାଙ୍କର ସେଣ୍ଟ୍ରାଲ ସେ ହଁ, ଅନଲାଇନ୍।
ସେଣ୍ଟ୍ରାଲ। ତମେ ମୋବାଇଲ ଶିଖିଗଲ।
ହଁ।
ଅନେକ ଦିନ ପୂର୍ବରୁ, ମାନେ ପାଖାପାଖି 8-10 ଦିନ ହେଲାଣି ବାପା ମୋବାଇଲ ଆଣିଲେଣି, କିନ୍ତୁ ମୋବାଇଲ ଚଲା ଶିଖି ପାରୁନଥିଲେ। ଶିଖିଥିଲେ ବାକି ଟିକେ ଟିକେ।
ତଥାପି ଆଉ ମୋ ପାଠ କ'ଣ ସରିଲାଣି? ନାଇଁ, ମୁଁ ଭୁଲିଯିବି କେତେବେଳେ କେଟା କ'ଣ।
ଯାହା ବି ହଉ, ଟିକେ ଟିକେ ଶିଖିଥିଲେ। ଆଉ ଟିକେ ଏକ୍ସଟ୍ରା ଶିଖିଗଲେ। ଆଉ ନୂଆ ନୂଆ କରିକି ମୋବାଇଲ ଧରୁଛନ୍ତି, ମାନେ ପାଖାପାଖି 20 ବର୍ଷ ପରେ ଆଜି ଗୋଟେ ବଡ଼ ମୋବାଇଲଟା ଧରୁଛନ୍ତି, ତ ତେଣୁକରି ହଡ଼ବଡ଼ ଟିକେ ହେଇଯାଉଛନ୍ତି। ତାପରେ ବି ଶିଖା ଚାଲିଛି।
ଏଇ ଯୋଉ ଚୁପାଟା, ଏଇ ଚୁପାଟା ହଉଛି କଭରଟା ନ ଲଗେଇଥିଲେ ଭଲ ହେଇଥାନ୍ତା। ମୁଁ ଏଇ ଭାଙ୍ଗିଯିବ, ଖସି ଭାଙ୍ଗି ପଡ଼ିବ ବୋଲି କହିକି ଲଗେଇଦେଲି। କିନ୍ତୁ ମୋତେ ବର୍ତ୍ତମାନ ମୁଁ ନୂଆ ନୂଆ ଏ ବଡ଼ ମୋବାଇଲ ଧରିବାକୁ ହଁ, ଧରିକି କିଏ କିଏ ଫୋନ୍ କଲା ବେଳକୁ ମୋତେ
ଗାଡ଼ି ଚଲେଇଲା ବେଳକୁ ଅସୁବିଧା। ଆଉ ଗୋଟେ ନୂଆ କଭର ନେଇ ଆସେ, ହେଲା, ଯେଟା ଖାଲି ମୋର ଯେଟା କଭର ଅଛି, ତମର ସେଇଟା କଭର ନେଇ ଆସେ ନା କ'ଣ ଅନୁ? ହେଲା ଆଉ। ତ ଶିଖିଗଲ, ହେଲା। ଆଜିକାର ବ୍ଲଗ ଏଇଠୁ ଏଣ୍ଡ ହେଲା। ଦେଖା ହବ ନେକ୍ସଟ ବ୍ଲଗରେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ବାପାଙ୍କୁ ତ ଶିଖେଇ ମାନେ ଏଠି ଘଣ୍ଟେ ଲାଗିଯିବ। ଘଣ୍ଟେ କ'ଣ, ବ୍ଲଗ ଏଇଠି କାଠ ହେଇକି ଧରିବେ ନା କ'ଣ? ତ ଯାହା ବି ହଉ, କାମ ତ ଦୁନିଆ ସମସ୍ତଙ୍କର ଚାଲିଛି। ତ ଯାହା ବି ହଉ, ଆଜିକାର ବ୍ଲଗ ଏଇଠୁ ଏଣ୍ଡ ହେଲା। ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।